କରୋନା କଟକଣା ପାଇଁ ଓଡ଼ିଶା ବାହାରେ ଅଟକି ଯାଇଛନ୍ତି ଓଡ଼ିଆ। ସୋମନାଥରେ ଫସିଛନ୍ତି ତୀର୍ଥଯାତ୍ରୀ, ହାଇଦ୍ରାବାଦରେ ଫସିଛନ୍ତି ଛାତ୍ରଛାତ୍ରୀ। ସେପଟେ ପଞ୍ଜାବକୁ କିଡନୀ ପ୍ରତିରୋପଣ ପାଇଁ ଯାଇ ଫେରି ପାରୁନାହାନ୍ତି ଢେଙ୍କାନାଳର ପରିବାର। ଆସନ୍ତା 14 ତାରିଖ ଯାଏ ଦେଶରେ ସମସ୍ତ ଟ୍ରେନ୍ ବାତିଲ ନେଇ ରେଳବାଇ ବୋର୍ଡର ସୂଚନା। ବନ୍ଦ ରହିବ ସମସ୍ତ ମେଲ୍, ଏକ୍ସପ୍ରେସ୍, ଇଣ୍ଟରସିଟି ଟ୍ରେନ୍ ସେବା। ସେପଟେ ମାଲ ପରିବହନ ଗାଡ଼ି ସ୍ୱାଭାବିକ ଚଳପ୍ରଚଳ ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। କରୋନାରେ ପ୍ରଭାବିତ ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଘୋଷଣା ହୋଇପାରେ 1.5 ଲକ୍ଷ କୋଟିର ଆର୍ଥିକ ପ୍ୟାକେଜ। ରାଜ୍ୟ ବାହାରୁ ଓଡ଼ିଶାକୁ ଆସିଥିବା 78,000 ଲୋକଙ୍କୁ ନେଇ ବଢ଼ିଲା ଚିନ୍ତା। ସରକାର କହିଲେ ସଂକ୍ରମିତ ରାଜ୍ୟରୁ ଫେରିଛନ୍ତି ଅନେକ। 133 ନମୁନାରୁ ଆସିଲା 129ଟି ରିପୋର୍ଟ। ଓଡ଼ିଶାରେ ବଢ଼ିନାହିଁ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ 606କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମୁକାବିଲା ପାଇଁ ମହାଭାରତର ଉଦାହରଣ ଦେଲେ ମୋଦି। କହିଲେ ମହାଭାରତ ଯୁଦ୍ଧ ଜିତିବା ପାଇଁ ଲାଗିଥିଲା 18 ଦିନ, କରୋନା ମୁକାବିଲା ପାଇଁ ଚାଲିବ 21 ଦିନର ଲଢ଼େଇ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ 1 ମିଟର ଦୂରତାରେ ବସିଲେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ। 21 ଦିନିଆ ତାଲାବନ୍ଦ ଭିତରେ ସୁନସାନ ହୋଇଗଲା ପ୍ରମୁଖ ରାସ୍ତା। ନାକାବନ୍ଦୀ କରି ଚେକିଂକୁ ଜୋରଦାର କଲା ପୋଲିସ। ହେଲେ ହାଟ ବଜାରରେ ଜମିଲା ଲୋକଙ୍କ ଭିଡ଼। ସଉଦା କିଣିବା ପାଇଁ ଗଳିକନ୍ଦିରେ ଲୋକଙ୍କ ଗହଳି। କରୋନା ମୁକାବିଲା ଭିତରେ ଡାକ୍ତର ଓ ମେଡିକାଲ କର୍ମଚାରୀଙ୍କ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଡାକ୍ତରଙ୍କ ସହ ମେଡିକାଲର ସବୁ କର୍ମଚାରୀଙ୍କୁ 4 ମାସର ଆଗୁଆ ଦରମା ଦେବାକୁ ଘୋଷଣା କଲେ ନବୀନ। କହିଲେ ଡାକ୍ତର ଓ ହସ୍ପିଟାଲ କର୍ମଚାରୀଙ୍କୁ ଦୁର୍ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। କରୋନାକୁ ନେଇ କେତେ ସଚେତନ ଜନତା? ଯାଜପୁର ଆଉ ଚଣ୍ଡିଖୋଲରୁ ଆସିଲା ଅଭାବନୀୟ ଚିତ୍ର। ଖୋଲିଲା ବଜାର, ବଢ଼ିଲା ଭିଡ଼, ବେଧଡ଼କ ଚାଲିଲା ଲୋକଙ୍କ ଯିବା ଆସିବା। ଜରୁରୀ କାମ ବାହାନାରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କଲେ ଲୋକେ।